ଏହି କଚା ରାସ୍ତା ଦେଇ ଆମେ ପାହାଡ଼ ଉପରକୁ ଉଠିବା ଆଉ ଦର୍ଶନ କରିବା ଭୋଲେନାଥଙ୍କୁ। ଦୟାକରି ସମସ୍ତେ ଗଲାବେଳେ ପାହାଡ଼ ପୂର୍ବରୁ ପାଣି ବୋତଲଟେ ନେଇକି ଯିବେ, କାରଣ ଉପରେ ପାଣିର ସୁବିଧା ନଥାଏ। ସେଥିପାଇଁ ସମସ୍ତେ ପାଣି ବୋତଲଟେ ନେଇକି ଯାଆନ୍ତୁ ଗଲାବେଳେ। ପାହାଡ଼ର ଅଧା ଅଧିରେ ପହଞ୍ଚି ଯାଇଛୁ ଆମେ। ଦେଖିପାରୁଥିବେ ଆପଣମାନେ, ପୁରା ଅଧା ଅଧିକି ପଳେଇ ଆସିଛୁ। ଦେଖନ୍ତୁ, ଏଇଟା ହେଉଛି ଡ୍ରାଇଭିଂ ସେଣ୍ଟର ଛତିଆର। ଦେଖନ୍ତୁ ଆପଣମାନେ, ଡ୍ରାଇଭିଂ ସେଣ୍ଟର।
ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ହେଲେ ଆପଣଙ୍କୁ ଅମରାବତୀ ପାହାଡ଼କୁ ଆସିବାକୁ ପଡ଼ିବ। ଲଭଲି।
ବାବା। ଭଲ ଥଣ୍ଡା ଲାଗିଲା।
ମୋର ଗୋଟେ ହାଫ।
ବୁଲାବୁଲି ସାରି ଆମେ ଫେରି ଆସିଲୁ ଏହି କଚା ରାସ୍ତାରେ। ଦେଖିପାରୁଥିବେ ଆପଣମାନେ, ଜଣ ଭାରି ଖୁସି। ଯାହା ହଉ, ଭଗବାନ ତାଙ୍କୁ ଏମିତି ସବୁଦିନ ହସ ଖୁସିରେ ରଖିଥାନ୍ତୁ। ଭାଇ ମୋର ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ସାର୍ଟ ଫାର୍ଟ ଖୋଲିକି ଚାଲୁଛନ୍ତି। ଭାଇ ମୋର ରହିଯାଇଥିଲେ, ମୋଟା ଥିଲେ ତ, ସେଥିପାଇଁ ଟିକେ ଝାଳ ଫାଳ ବୋହି ଯାଇଛି। ଆଉ ଆପଣମାନେ ବି ଥରୁଟିଏ ଆସନ୍ତୁ ଆଉ ବୁଲି ଯାଆନ୍ତୁ ଏଇ ଅମରାବତୀ ଧନିଆ ପାହାଡ଼କୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ରହୁଛି, ନମସ୍କାର।